9 ମାସର ସଂଘର୍ଷ ପରେ ପୃଥିବୀ ଅଭିମୁଖେ ସୁନୀତା। ଆସନ୍ତାକାଲି ଭୋର 3ଟା 37ରେ କରିବେ ଅବତରଣ। ସୁନୀତା ୱିଲିୟମ୍ସଙ୍କ ଫେରିବା ଖବର ଭରିଲା ଉତ୍ସାହ। ଶେଷରେ ଅପେକ୍ଷାର ହେବ ଅନ୍ତ। ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ। ସୁନୀତା ଓ ସାଥୀ ବୁଚ୍ ୱିଲମୋରଙ୍କୁ ନେଇ ଫ୍ଲୋରିଡା କୋଷ୍ଟରେ ଅବତରଣ କରିବ ସ୍ପେସ୍କ୍ରାଫ୍ଟ। ଆମେରିକୀୟ ସମୟ ରାତି 1:05ରେ ଅନଡକିଂ ହେବ। ଭାରତୀୟ ସମୟ ଆସନ୍ତାକାଲି ଭୋର 3ଟା 37 ମିନିଟ୍ ରହିଛି। ଫ୍ଲୋରିଡା ତଟରେ ସୁନୀତାଙ୍କ ସହିତ ଓହ୍ଲାଇବେ ଚାରି ମହାକାଶଚାରୀ। ଭାରତୀୟ ସମୟ ଅନୁସାରେ ସକାଳ 10ଟା 35 ମିନିଟ୍ରେ ସ୍ପେସ୍ ଏକ୍ସର ଡ୍ରାଗନ ମହାକାଶଯାନ ତାଙ୍କୁ ଏବଂ ଅନ୍ୟ ଦୁଇ ମହାକାଶଚାରୀଙ୍କୁ ଧରି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଛାଡ଼ିଛି। 18,000 ଫିଟ୍ ଉପରେ ଖୋଲିବ ପାରାସ୍ୟୁଟ୍। ଏହାପରେ ସମୁଦ୍ରରେ ଲ୍ୟାଣ୍ଡ କରିବ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରୁ ଫେରିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କକୁ ସୁନୀତା ୱିଲିୟମ୍ସ ଓ ତାଙ୍କ ମହାକାଶଚାରୀ ସାଥୀ ଧନ୍ୟବାଦ ଜଣାଇଛନ୍ତି। 9 ମାସ ହେଲା ଆଇଏସ୍ଏସ୍ରେ ଫସି ରହିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ୱିଲ୍ ବୁଚମୋର। 8 ଦିନ ପାଇଁ ଯାତ୍ରା କରିଥିଲେ, ମାତ୍ର 9 ମାସ ରହିଲେଣି। ବୋଇଂ ଷ୍ଟାରଲାଇନର ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ 9 ମାସ ହେବ ଫସି ରହିଥିଲେ ସୁନୀତା ଓ ତାଙ୍କ ସହଯୋଗୀ। ତାଙ୍କୁ ଫେରାଇ ଆଣିବାକୁ ଶୁକ୍ରବାର ଫ୍ଲୋରିଡା କେନେଡି ମହାକାଶ କେନ୍ଦ୍ରରୁ କ୍ରୁ 10 ଡ୍ରାଗନ ସ୍ପେସ୍କ୍ରାଫ୍ଟ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।